ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ପ୍ରୀତି ଓଡ଼ିଆ ବ୍ଲଗର। ମୁଁ ସକାଳୁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରୁ ଆସିଲି ଜଷ୍ଟ, ଆଉ ମୋତେ ଜୋରସେ ଭୋକ ଲାଗିଲାଣି। ମୁଁ ଏବେ ବସିକି ଖାଉଛି ଏବେ। ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। ଆଜି ହେଉଛି ରବିବାର। ଆଜି ଆମର ବନୁଛି ମାଛ ତରକାରୀ, ଯେଉଁଟା ମାନି ମାଇଁ ବନେଇଛନ୍ତି। ବହୁତ ଟେଷ୍ଟି ବି ଦେଖାଯାଉଛି ଆଉ ସେ ବହୁତ ଭଲ ଟେଷ୍ଟି ଟେଷ୍ଟି ଖାଦ୍ୟ ବନାନ୍ତି। ମୁଁ ମାଛ ମୁଣ୍ଡ ଖାଇବାକୁ ପସନ୍ଦ କରେ ଆଉ ମାଛ ମୁଣ୍ଡ ମୋର ଆଜି, ତା ସହିତ ପିଆଜ, ଲଙ୍କା, ଲୁଣ ଆଉ ଭାତ। ଖାଇବା ଷ୍ଟାର୍ଟ କରୁଛି, ମୋତେ ଜୋରସେ ଭୋକ ଲାଗିଲାଣି। ଏବେ ମୋ ସହିତ ନନ୍ଦିନୀ ଦିଦି ଯୋଗ ଦେଇଛନ୍ତି ଖାଇବାରେ। ଦିଦି, ହାଏ କନ୍ୟା। ଆଉ ତା ସହିତ ଲଗେଇ ଖିଆ ବି ବଢ଼ିଗଲା, ଗୋଟେ ଶାଗ ଭଜା ଆଉ ଏଇଟା ହେଉଛି ଛୁଇଁ ଆଳୁ ତରକାରୀ। ଆମେ ଏବେ ଖାଉଛୁ, କାରଣ ଶହେ ଭୋକ ଲାଗିଲାଣି ଖାଇକି।
200 ଭୋକ ଲାଗିଲାଣି।
200, 200, ହଁ।
ବାଇଗଣ ଆଉ ପିତା ଶାଗ।
ହଁ, ବାଇଗଣ ପିତା ଶାଗ ଭଜା ଏଇଟା, ଆଉ ଏଇଟା ହେଉଛି ଛୁଇଁ ଆଳୁ ତରକାରୀ, ଆଉ ଏଇଟା ତ ମାଛ ଥିଲା ଅଲରେଡ଼ି ଦେଖିଛନ୍ତି।
ରୋହି ମାଛ ମୁଣ୍ଡ ଖାଇବା ଆସ।
ଆଉ ଦେଖନ୍ତୁ, ମୁଁ ଏବେ ବାରି ପଛଆଡ଼େ ବସିଛି। ମୋ ସହିତ ଅଛି ଦିବ୍ୟ। ସେ ଖୋର୍ଦ୍ଧାରୁ ଆସିଛି ମୋତେ ଦେଖା କରିବା ପାଇଁକି, ଆଉ ନେଇକି ଆସିଛି ସତ୍ୟଜିତ। ସତ୍ୟଜିତ, ଦେଖା ଟିକେ ତୋ ଥୋବଣା ଟିକେ ଦେଖା। ବହୁତ ଲାଜ କରୁଛି ସିଏ। ତାଙ୍କରି ବାଡ଼ିରେ ବସିଛି, କହୁଛି ମୋ ବାଡ଼ିରେ ବସିକି ବ୍ଲଗ୍ କରୁନୁ, ମୋ ବାଡ଼ିର ପ୍ରମୋସନ୍ କର, କେତେ ପଇସା ଦେବୁ କହିଲୁ? ଆସିବେ, ଲଙ୍କା ତୋଳିକି ନେଇକି ଯିବେ ସମସ୍ତେ।
ବାଡ଼ି ଜଗ ହେଲା, ଦିନକୁ 10 ଟଙ୍କା ଲେଖା ଦିଆହବ।
କ'ଣ କହିଲୁ? ଏତେ ଲାଜ କ'ଣ ଯେ?
ମୁଁ କହିଲି ଆମ ବାଡ଼ି ଜଗ ଦିନକୁ 10 ଟଙ୍କା ଲେଖା ଦିଆହବ ହେଲା।
ହଁ, ଠିକ୍ ଅଛି।
ସମସ୍ତେ ଟିକେ ଆକୁ ସବସ୍କ୍ରାଇବ କରିଦେବେ ହେଲା। ଆମର ଭଲ ପିଲାଟା, ଭଲ ପିଲାଟା।
Thank you, thank you. ଏଇ ଜଣକୁ ଆପଣ ଚିହ୍ନି ପାରିଲେ, ଇଏ ହେଉଛି ସେଇ ମଣିଷ ଯିଏ ମୋତେ ହୋଲିରେ ହନୁମାନ କରିଦେଇଥିଲା। ଆସ ଆସ, ଦେଖା। ତ ସ୍ମାଇଲ୍ ଟିକେ ଦେଖା ଭଲସେ, ଟିକେ ହସେ, ଟିକେ ଟିକେ ଟିକେ। ଆମେମାନେ ସବୁ ଏଇଠି ବସିଥିଲୁ, ଏବେ ଯାଉଛନ୍ତି ସେ, ବାହାରିଲେଣି ଯିବା ପାଇଁକି। ସତ୍ୟ, କୋଉଠି ରହିଗଲୁ? ଆସ ଜଲ୍ଦି, ନହେଲେ ପଛରେ କିଏ ଭୂତ ନେଇଯିବ। ବହୁତ ଲାଜକୁରା ସତ୍ୟଜିତ। ଏବେ କୁଆଡ଼େ ଯିବ?
ଆମେ ଏବେ କଟକରୁ ଯିବୁ ଖୋର୍ଦ୍ଧା।
ଖୋର୍ଦ୍ଧା ଯିବେ ସମସ୍ତେ?
ଖୋର୍ଦ୍ଧା। କାଲି ସକାଳୁ ଡ୍ୟୁଟି ଅଛି, ସକାଳୁ 6ରୁ।
ଦି ଜଣ ଯାକ। କିନ୍ତୁ ମୁଁ କାଲି ମେଡ଼ିକାଲ ଯିବି। କାଲି ମେ ବି ମୁଁ ଯାଇ ନପାରେ ଅଫିସ୍, କାରଣ କାଲି କଟକ ଯିବାର ଅଛି, ମୋତେ ଟେଷ୍ଟ କରିବାର ଅଛି। ରିପୋର୍ଟ ବାହାରୁ ବାହାରୁ ଟିକେ ଟାଇମ୍ ଲାଗିବ। ଏଇଟା ଆମ କଦଳୀ ବଣ। ଇଏ କ'ଣ ଚୈତନ୍ୟ ବନୁଛୁ ସତ୍ୟଜିତ? ଚୈତନ୍ୟ ମୋ ମାଇକି କହୁଛି ବୁଢ଼ୀ।
କାମ କିଛି ନାହିଁ।
କାଇଁ, ମୋର କିଛି କାମ ନାହିଁ। ତୁ ମୋ ମାଇକୁ କ'ଣ ପାଇଁ ବୁଢ଼ା କହିଲୁ? ସରି, ବୁଢ଼ୀ କହିଲୁ। ତୁ ହିଁ ବୁଢ଼ା।
ତୋ ମାଇଁ ଦେଖେ, ବୁଢ଼ୀ ହେଇଲାଣି, ଦେଖ ତୋ ମାଇଁ।
ମୋ ମାଇଁ ୟଙ୍ଗ ଅଛନ୍ତି।
ମୋ ଗାଡ଼ି ଟିକେ ବ୍ଲକ୍ ହେଇଗଲା, ମୋ ଗାଡ଼ିଟାକୁ ଆଣି।
ହଁ, ଏଇଟା ହେଉଛି ସତ୍ୟର ଗାଡ଼ି। ସତ୍ୟ ଗାଡ଼ି ଚୋରି ହେଇଯିବ ବୋଲି ତା ନାଁ ସତ୍ୟ ଲେଖିଦେଇଛି। ତାରି ନାଁ ଏକା ସତ୍ୟ ନା, ସେଥିପାଇଁ ସେ ଭାବି ସତ୍ୟ ଲେଖିଦେଇଛି ଏଇଠି। ଏମାନେ ଦି ଜଣ ଏବେ ବାହାରିଲେଣି ଯିବା ପାଇଁକି, ଘରକୁ ଯିବେ।
Bye bye, see next.
Bye bye bye. ଠିକ୍ ସେ ଯିବ ଦି ଜଣ ଯାକ।
ସିଓର।
ସତ୍ୟ ଚୋର, ବାଏ।
ହନୁମାନ ହବ।
ହନୁମାନ ତୁ ହିଁ ହବୁ ବନ୍ଦର। ସତ୍ୟ ବହୁତ ଲାଜ କରୁଛି, ତାର ଆର ମାସରେ ମ୍ୟାରେଜ ଅଛି ତ ସେଥିପାଇଁ।
କଣ ଅଛି?
ର ର, ଚଢ଼େଇ ଦଉଛୁ କ'ଣ?
ବନ୍ଦ କରିଦେ। ହେଲା ତୋର, ବାଏ ବାଏ।
Bye bye. ଏବେ ସତ୍ୟଜିତ ଆଉ ଦିବ୍ୟ ଆସିଥିଲେ। ଫାଷ୍ଟ ମୋତେ ଫୋନ୍ କରିଥିଲେ, ମୋ ଫୋନ୍ ଚାର୍ଜ ନଥିଲା, ସେଥିପାଇଁ କି ରିସିଭ୍ କରୁ କରୁ ହିଁ ବନ୍ଦ ହେଇଯାଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ଚାର୍ଜ ଲଗେଇକି ଜଷ୍ଟ ବସିଛି ତ ଆସିକି ହଠାତ୍ ପହଞ୍ଚିଗଲା ଆଉ ମୁଁ ପୁରା ସକ୍ ହେଇଗଲି ଦିବ୍ୟକୁ ଦେଖିକି।
ସତ୍ୟଜିତ ଏମିତି ଆସେ ଆମ ଘରକୁ କେବେ ନା କେବେ କେବେ ଛୁଟିରେ ଆସିଲେ, କିନ୍ତୁ ଦିବ୍ୟ ଆସିଥିଲା, ବହୁତ ଖୁସି ଲାଗିଲା। ଆଉ ବହୁତ ଦିନ ପରେ ଦିବ୍ୟ ସହିତ ଦେଖା ହେଲା। ମାନେ କଲେଜ ସରିଲା ପରେ ଆଉ କେବେ ବି ମିଟ୍ ହେଇନି ତାର ମୋର। ଏବେ ଫାଷ୍ଟ ମିଟ୍ ହେଲା ଏତେ ଦିନ ପରେ, ଆଫ୍ଟର 2 ଇୟର୍ସ।
ମୁଁ ଭିଡ଼ିଓ ବନେଇ ମାନେ ମୁଁ ପୁରା ଚାଙ୍ଗା ଭାବରେ ହିରୋ ହେଇ ଆସିବି।
ଗାନ୍ଧୀ ଏବେ ତରଭୁଜ ନେଇକି ଆସିଛି, ଆମେ ସମସ୍ତେ ମିଶିକି ଖାଇବୁ।
ଗାନ୍ଧୀ ସୋନିଆ ଗାନ୍ଧୀ ପୁଅ ନା।
ସେମିତି କ'ଣ କହୁଛ ତୁ? ରାହୁଲ ଗାନ୍ଧୀ।
ହଁ, ସେଇ କହିଲି, ସୋନିଆ ଗାନ୍ଧୀ ପୁଅ ମୁଁ, ରାହୁଲ ଗାନ୍ଧୀ ଭୁଲ କହିଲି କି?
ଦେଲୁ ମୋତେ ଗୋଟେ। ବଢ଼ିଆ ମିଠା ଅଛି।
ମିଠା ଟିକେ ନାଗୁ।
ଏବେ ମାଇଁ ତରଭୁଜ କାଟୁଛନ୍ତି, ଆମେ ସମସ୍ତେ ଖାଇବୁ।
ପୁରା ପାଚିଛି, ମାନେ ଚାଙ୍ଗା ପାଚିଛି ନା।
ମୋର ତରଭୁଜ ସବୁଠାରୁ ପ୍ରିୟ।
ଓ ମସ୍ତ ଲାଗେ। ଆଇସି ଭିତରେ ପୁରେଇଦବ କାଟି।
ପେଟରେ ପଶିକୁ ଆଇଛି, ଆଇସିରେ କଣ ରହିପାରିବ?
ହଁ, ପେଟରେ ଥଣ୍ଡା ହବ।
ତମକୁ ମାମୁଁ ସେ ଫୋନଟା କହିଲା କିଏ କିଣିବ, 6000 ଟଙ୍କା ଦେଇଛି।
ମୁଁ ବର୍ତ୍ତମାନ ଦବା ପାଇଁ ଯାଉଛି ସମସ୍ତଙ୍କୁ ତରଭୁଜ। ମାଇଁ, ନିଅ।
ତାହେଲେ ବିଟ ଲୁଣ ପକେଇଛ?
କିଛି ପଡୁନି।
ପକେଇଲନି ବିଟ ଲୁଣ?
ପେଟ ଯାତରା ପିଣ୍ଟୁ ନନାଙ୍କର ପେଟ ଯାତରା।
ଆସ୍ତେ ଗୋଟେ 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 ସେଟା ଦେ। ଏଟା ଯାଅ ଯାଅ ଯାଅ, ପଳାଅ। ଏଇଟା ତୁ ଖାଇ।
ଯା, ପାଣ୍ଡୁକୁ ଦେଇକି ଆସିବୁ ଯା। ବଡ଼ ବୋଉ, ନିଅ। ତମେ ଖାଇବନି? ନିଅ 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 ନିଅ।
ତମେ ଖାଇବନି କି?
ମୋର ଅଛି ସେଡ଼େ।
ଓହୋ।
ବାଲ୍ଟିରେ ବା ନେଇଯାଉନ।
ଆମେ ଏବେ ତରଭୁଜ ଖାଇବୁ। ଗାନ୍ଧୀ, ତୋ ପାଇଁ ଚାମଚ ଆଣିନି।
ଖୋଇବୁ।
ଲୁଣିଆ, ଅଧିକ ଲୁଣ। ଏ ହେ, ଗଳି ପଡ଼ିଲା ମୋର।
ତୁ ଗଳେଇଦେଲୁ ଏବେ।
ହେ, ଅଧିକ ଲୁଣ ଲାଗୁଛି।
ଲୁଣ ଗୁରା ପୁଳେ କାଇଁ ପକଉଛୁ?
ପଡ଼ିଗଲା।
ମିଠା ଟିକେ ଲାଗିବ, ଟେଷ୍ଟ।
ମିଠା ଟିକେ କମ୍ ଅଛି। ଗାନ୍ଧୀ ଆଣିଛି ଗୋଟେ।
କଣ ମୁଁ ତା ଭିତରେ ପଇଥିଲି ନା କଣ?
ସେଇଆ। ଇଏ ତ
ତୁ ଟେଷ୍ଟ କରି ଆଣିଥାନ୍ତୁ। ଖାଲି ନାଲି ଦେଖିନି ଆସିଲୁ ନା କ'ଣ?
ଆଉ ଟେଷ୍ଟ କରିବାକୁ କଣ ଦିଅନ୍ତି? ତମକୁ ଟେଷ୍ଟ କଲେ ଅଲଗା ଦେବେ ନା, ଆଉ ସେଇଟା ଦେବେ ଥରେ।
ସେଇଟା କେମିତି ଟେଷ୍ଟ ଦେଖିବା, ନାଲି ଅଛି।
ହଁ, ସେଇଆ।
ଏ ଆବେ, ମିଠା କଣ ଖରା ଦେହରେ ଥୁଆ ହେଇଥିଲା ତ।
ମିଠା ମୂଳରୁ ଲାଗୁନି।
ଟିକେ ଫ୍ରିଜରେ ନେଇ ଥୋଇଦେ, କିଛି ସମୟ ଖାଇବ, ମିଠା ଲାଗିବ।
ଆକୁ ଜୁସ୍ କରି ପିଇଲେ ଭଲ ଲାଗିବ, ମାନେ ଟିକେ ଚିନି ପଡ଼ିବ ନା ଜୁସ୍ରେ।
ଖାଇଲେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କେମିତି ହେଇଛି ବି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। Bye, good night.